ଦେଖନ୍ତୁ, ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଜିର ଯେଉଁ ଇଣ୍ଟରାକ୍ସନ୍ ଥିଲା, ସେ ପ୍ରାୟ ଦେଖା ହେଉଛନ୍ତି ସମସ୍ତଙ୍କୁ, ଆଉ ଏବେ ସେ ସବୁଦିନ ଦେଖା ହେବାକୁ ଚାହୁଁଛନ୍ତି। ମାନେ ମୁଁ ଆଜି ପର୍ଯ୍ୟନ୍ତ ଯେତେ ଥର ନବୀନ ନିବାସ ଆସିଛି, ମୁଁ ଶ୍ରୀ ନବୀନ ପଟ୍ଟନାୟକଙ୍କର ଏ ରୂପ ତ ମୁଁ କେବେ ଦେଖିନଥିଲି। ସେ ଏତେ ଏନର୍ଜେଟିକ୍, ଏତେ ମରାଲି ଷ୍ଟ୍ରଙ୍ଗ ହେଇଯାଇଛନ୍ତି। ମୁଁ ଜାଣିନି ସେ ଶକ୍ତି କୋଉଠୁ ଆସିଲା, କୋଉଠୁ ଆସିଲା ସେ ଶକ୍ତି। ଆଜି ଫାର୍ଷ୍ଟ ଟାଇମ୍ ମୋତେ ଲାଗିଲା ଯେ ନାଇଁ, ଯୁଦ୍ଧର ସମୟ ଆସିଗଲା। ଆମ ଲିଡର ପୁରା ମାନେ fit, ready to go. ତ ମୁଁ ବହୁତ ଖୁସି, ମାନେ ମୁଁ ଶବ୍ଦରେ କହିପାରୁନି ମୁଁ ଏତେ ଖୁସି। ସେ ଏତେ ଷ୍ଟ୍ରଙ୍ଗ ହେଇଯାଇଛନ୍ତି, ତାଙ୍କର ମାନେ ବଡି ପାର୍ଟ, ମୁଭମେଣ୍ଟ, କଥା, ଆଉ ପ୍ରତି କଥାରେ ଯେଉଁ ଏନକ୍ୱାରି, ଆଉ ଏନକ୍ୱାରି ପରେ କହୁଛନ୍ତି ନାଇଁ, ଲଢ଼େଇ ପାଇଁ ରେଡ଼ି ରୁହ, ପ୍ରସ୍ତୁତ ରୁହ, ଲଢ଼େଇ ପାଇଁ ହାର୍ଡୱାର୍କ କର, ପ୍ରସ୍ତୁତ ରୁହ। କାହିଁକିନା ଆମେ ଜାଣିଛେ ଏମାନଙ୍କ ଦ୍ୱାରା ସରକାର ଚଲେଇ ପାରୁନାହାନ୍ତି, ତ ହେଇପାରୁନି, ଚଲେଇ ପାରୁନାହାନ୍ତି। ଆଉ ସବୁଠୁ ମୋଷ୍ଟ ଇମ୍ପର୍ଟାଣ୍ଟ, ସେ କହିଲେ ସବୁ ଠିକ୍ ଅଛି, ଚାଷୀମାନଙ୍କର ଅସୁବିଧା ହେଇଛି, ଆମେ ଲଢ଼େଇ କରୁଛେ, କିନ୍ତୁ ସବୁଠୁ ମୋଷ୍ଟ ଇମ୍ପର୍ଟାଣ୍ଟ ସେ ମିଶନ ଶକ୍ତି ଉପରେ ପଚାରିଲେ, ଆଉ ୱୁମେନ୍ ହାରାସମେଣ୍ଟ ଯେଉଁ ଚାଲିଛି, ଡିଜାଷ୍ଟର, ତାଙ୍କ ସେଫ୍ଟିକୁ ନେଇକି ସେ ବହୁତ ଦୁଃଖୀ। ସେ କହିଲେ ଆମକୁ ଏ ଆନ୍ଦୋଳନଟା ପୁଣି ଗାଁ ଗାଁରୁ ଆଣିବାକୁ ପଡ଼ିବ। ସିଏ ଚାହୁଁଛନ୍ତି ଯେ ଗୋଟେ ମାସ୍ ମୁଭମେଣ୍ଟ ହଉ ବିନା ପଲିଟିକାଲ ଇଣ୍ଟେଣ୍ଟରେ। ଏଇଟା ପଲିଟିକାଲ ଇଣ୍ଟେଣ୍ଟ ଯେତିକି ନ ହଉ, ଏଇଟା ଆକ୍ଚୁଆଲି ଗୋଟେ ମାସ୍ ମୁଭମେଣ୍ଟ, ଆମ ସୋସାଇଟି ଉଠିବା କଥା ଯାହା ଚାଲିଛି। ସେ ସବୁ କେସେସକୁ ମନେ ରଖିଛନ୍ତି। କହିଲେ ସେ ଛୁଆଟା ଜଳିଗଲା, ପୁଣି କେନ୍ଦ୍ରାପଡ଼ାରେ ବି ପୁଣି ଜଳିଗଲା। ଏଇଭଳି ସେ ଗୋଟିଏ କଥା କହିଲେ ଯେ ମୁଁ କ୍ୟାବିନେଟ୍ ମିନିଷ୍ଟର ବି ଥିଲି ଚିଫ୍ ମିନିଷ୍ଟର ହେବା ଆଗରୁ, କିନ୍ତୁ ଏଭଳିଆ ଘଟଣା ମୁଁ ବାରମ୍ବାର ବାରମ୍ବାର ଶୁଣେ ନାହିଁ। ତ ଆମର ଓଡ଼ିଆ ସୋସାଇଟି କ'ଣ କରୁଛନ୍ତି? ଆମର ଠିକ୍ ଅଛି, ଆଜ ଦଳ, ବିରୋଧୀ ଦଳ ଆମେ ଲଢ଼େଇ କରୁଛେ, ଟ୍ରାଏ ମାନେ ବାରମ୍ବାର ଆନ୍ଦୋଳନ କରୁଛେ, ପହଞ୍ଚୁଛେ, ନ୍ୟାୟ ମାଗୁଛେ। ସୋସାଇଟି ଆଜ୍ ଅ ହୋଲ୍ କ'ଣ କଲାଣି? ତ ସିଏ ମୋରଲେ ସିଏ ଚାହୁଁଥିଲେ ଯେ ସାମାଜିକ ଆନ୍ଦୋଳନ କାହିଁ ଆରମ୍ଭ ହେଇନି? ଆମେ ଏଠି ପଲିଟିକାଲ ଇଣ୍ଟେଣ୍ଟ ଯେତିକି ନୁହଁ, ସରକାର ଚେଞ୍ଜ କରିବା ଯେତିକି ନୁହଁ, ଆମର ସିଷ୍ଟମଟା କାହିଁ ଖରାପ ହେଇଗଲା, କୋଉଠି ତ୍ରୁଟି ରହିଲା, କାହିଁ ପୋଲିସିଂରେ ପ୍ରୋବ୍ଲେମ ହେଲା, କୋଉଠି ମୁଁ ଏତେ ଷ୍ଟ୍ରଙ୍ଗ ରଖିଥିଲି ପୋଲିସ ଫୋର୍ସକୁ, କୋଉଠି ଭୁଲ ହେଲା? ତ ସେ ତା ଉପରେ ବହୁତ ବଢ଼ିଆ ଡିସ୍କସନ୍ ହେଲା। ଆଣ୍ଡ ମୁଁ ଫ୍ରାଙ୍କଲି କହିବି, ମୁଁ ଭାବିଥିଲି ବହୁତ କଥା କହିବି ବୋଲି, କିନ୍ତୁ ସାର୍ଙ୍କର ଏ ଏନର୍ଜି ରୂପ ଦେଖିକି ମୁଁ ପୁରା ପୁରା ମୋର ପାଟିରୁ ତଣ୍ଟିରୁ କିଛି ଟୋପେ କିଛି ବାହାରିଲାନି। ମୁଁ ତ ଦେଖିକି ମୁଁ କହିଲି, ଏଇ ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ଦେଢ଼ ବର୍ଷ ହେଲାଣି ମୁଁ ଦେଖି ଆସୁଥିଲି, ଯିଏ ସ୍ପାଇନାଲ ସର୍ଭାଇକାଲ ଇସ୍ୟୁ ସକାଶେ ଯେଉଁ କଷ୍ଟଟା ହେଉଥିଲେ, ସେଇଥିପାଇଁ ବୋଧେ ସେ କମ୍ୟୁନିକେଟ୍ କରିପାରୁନଥିଲେ, ସେ ଫ୍ରି ଲାଗୁନଥିଲା ବଡିଟା ଯାହାକୁ କୁହାଯାଏ। ତ ମୋତେ ଲାଗୁଛି ସେଇ ହିସାବରେ ସେ କଥା ତ ହୁଅନ୍ତି, କିନ୍ତୁ ମିନିମାଲ। କିନ୍ତୁ ଏବେ ସେ ଯେଉଁ ସର୍ଜରୀ ପରେ ଆଉ ଏଇ ଯେଉଁ ରିକଭରି ପରେ ମୋତେ ଲାଗୁଛି ତାଙ୍କର ସବୁ ଯେଉଁ କଷ୍ଟ, ଦର୍ଦ ଯେଉଁ ହେଉଥିଲା, କଷ୍ଟଟା, ପେନ୍ ଯେଉଁ, ସେଇଟା ବୋଧେ ସବୁ କ୍ଲିୟର ହେଇଗଲା, ତାଙ୍କୁ ପୁରା ଫ୍ରି ଲାଗୁଛି ବଡିରୁ। ଆଣ୍ଡ ମୁଁ ଭାବୁଛି ସେ ପୁରୁଣା ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ଆପଣ ଦେଖୁଥିଲେ 2014, 2002 ଯେଉଁ ଆନ୍ଦୋଳନରେ ବାହାରି ଆସୁଥିଲେ, ସମସ୍ତଙ୍କ ହାତରେ ବସି ପଡ଼ୁଥିଲେ, ସମସ୍ତଙ୍କ ହାତରେ କଥା ହେଉଥିଲେ, ଆଜି ପୁରା ଗୋଟେ ଖଟି ହେଇଥିଲା। ଆଜି ଆକ୍ଚୁଆଲି ଆଜି ମିଟିଂ ଟାଇପ୍ର ବସା ହେଇନଥିଲା, ଆମେ ସବୁ ତାଙ୍କ ସରାଉଣ୍ଡିଂରେ ବସିକି ଗୋଟେ ଖଟି ଟାଇପ୍ର ଖଟି ହେଇଛି। ତ ବହୁତ ବଢ଼ିଆ ଇନଫର୍ମାଲ ଡିସ୍କସନ୍, ବ୍ୟୁଟିଫୁଲ। ଆଉ ଏ ଖଟିଟାକୁ ଯଦି ଆମ ଗଣମାଧ୍ୟମ ଜାଣିବ, ଦେଖିବ ଯେ ଏମିତି ବି ଖଟି କରୁଛନ୍ତି ଶ୍ରୀ ନବୀନ ପଟ୍ଟନାୟକ ତାଙ୍କ ସ୍ୱାସ୍ଥ୍ୟ ରେଡି ଠିକ୍ ହେଇଗଲା ପରେ, ମୁଁ ଭାବୁଛି ଗୋଟେ ମାନେ କ'ଣ ଗୋଟେ କରେଣ୍ଟ ପଳେଇବ କଣ କଣ ଓଡ଼ିଶା ସାରା। ତ ବ୍ୟୁଟିଫୁଲ, ବହୁତ ବ୍ୟୁଟିଫୁଲ ବିଗିନିଂ। ଜୟ ଜଗନ୍ନାଥ। ଏ ଦିନ ଦେଖେଇବା ପାଇଁକି ମୋ ଭାଗ୍ୟରେ ଥିଲା। ମୁଁ ଶ୍ରୀ ନବୀନ ପଟ୍ଟନାୟକକୁ ଏ ରୂପରେ ମୁଁ ତ ବହୁତ ଦିନ ହେଲାଣି କି ବର୍ଷ ହେଲାଣି, କେତେ ବର୍ଷ ହେଲାଣି ଦେଖିନି।
ଆପଣ ଲାଇନ୍ କହିଲେ ଯେ ଫାଇଟ୍ କରିବା ପାଇଁ ସେ କହିଲେ।
ଆରେ ବ୍ୟୁଟିଫୁଲ। ସିଏ ଆମେ କିଛି ଅଧା କହିଥିଲୁ, ତ ସିଏ କହିଲେ ତମେ ଆଲର୍ଟ ରୁହ, ସମସ୍ତେ ସମସ୍ତେ ସବୁବେଳେ ଆଲର୍ଟ ରହିବ, ହୋସିଆର ରହିବ, ଆଉ ଲଢ଼େଇ ପାଇଁ କୋଉ ବି ସମୟରେ ମୁଁ ଡାକରା ଦେବି, ତ ଲଢ଼େଇ ପାଇଁ ପ୍ରସ୍ତୁତ ରହିବ। ସମୟ, ସେ କହିଲେ ସମୟଟା ଆସିବ କହିବି, ଏତେ ଏତେ ମାନେ ଲଢ଼େଇ ପାଇଁ ପ୍ରସ୍ତୁତ ରହିବ। ଆଉ ବହୁ ମାନେ ସେ ଯେ ଯୋଉ ସେ ଠିକ୍ ସମୟରେ ଯେତେବେଳେ ଆସିବ, ସବୁ ଚେଞ୍ଜ ହେଇଯିବ।
ପ୍ରେମ ବାବୁ ଆସିଛନ୍ତି।
ଆମେ ସାର୍ଙ୍କୁ ଦେଖିନୁ, ଆଜି ଦେଖିନୁ। ସେ ଇଣ୍ଟରନାଲି ତାଙ୍କର ଫ୍ୟାମିଲି ଭିତରେ ଥିବେ। ଆମେ ସାର୍ଙ୍କୁ ସେ ଟପିକ୍ ଉପରେ ପଚାରିବାକୁ ହିଁ ସୁଯୋଗ ଦେଲେନି, କାହିଁକିନା ଏତେ ଗପୁଛନ୍ତି, ଗପୁଛନ୍ତି, ଗପୁଛନ୍ତି। ଟପିକ୍ ସବୁ କ'ଣ ଚାଲିଛି ଓଡ଼ିଶାରେ, ତମମାନେ କ'ଣ ଅଛ, ତମ ଡିଷ୍ଟ୍ରିକ୍ଟରେ, ଗାଁରେ, କାମରେ କେମିତି ଅଛନ୍ତି। ମୋତେ ତ ଫାର୍ଷ୍ଟ କଥା ପଚାରିଲେ ଯେ ଆପଣଙ୍କ ବାବା କେମିତି ଅଛନ୍ତି? ମୁଁ କହିଲି ବହୁତ ବଢ଼ିଆ ଅଛନ୍ତି। ସେ ଚାହୁଁଥିଲେ ହସ୍ପିଟାଲ ଯିବାକୁ, କିନ୍ତୁ ଯେଉଁ ରାଜନୀତି ଆମ ମିଡ଼ିଆ କଲେ, ସେ କହିଲେ ରହିଯିବା, କାହିଁ ଯାଇକି ପୁଣି ଗହଳି କରିବା, ତାଙ୍କ ସ୍ୱାସ୍ଥ୍ୟ ଠିକ୍ ହେଲେ ଟିକେ ଦେଖିବାକୁ ଆସିବ। ସେ ବୋଧେ ଏଇ ଭିତରେ କେବେ ଗୋଟେ ଆସିବେ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖା ହେବାକୁ, ସେ କହୁଥିଲେ ବି, ଇଚ୍ଛା କରୁଥିଲେ। ତ ତାପରେ ତ ଏଇ କଥା, ଆଉ ପ୍ରସ୍ତୁତ ରୁହନ୍ତୁ, ସମୟକୁ ଅପେକ୍ଷା କରନ୍ତୁ।
ମହିଳା ସୁରକ୍ଷା ପାଇଁ ଗୋଟେ ଆମକୁ ଗୋଟେ ଗ୍ରାସ ଲେଭେଲରୁ ଗୋଟେ ଆନ୍ଦୋଳନ ତିଆରି କରିବି। ଯଦି ସାମାଜିକ ଆନ୍ଦୋଳନଟା, ସମାଜ ଯଦି ମାନେ ଏକତ୍ରିତ ହେଇପାରୁନି, ମାନେ ଯୋଉ ଇଗ୍ନାଇଟରଟା ଦରକାର ଟିକେ ନାକୁ ଯେ ଯୋଉଠିକି ଏକ ହବା ଆରମ୍ଭ ହେଇଯିବ, ଗୋଟେ ବିରାଟ ଆନ୍ଦୋଳନଟେ ହବ। ଯଦି ହେଇପାରୁନି, ତାହେଲେ ଆମେ ଗ୍ରାସ ରୁଟ୍ରୁ ତିଆରି କରିକି ଡିଷ୍ଟ୍ରିକ୍ଟ ଲେଭେଲରୁ ଆଣିକି କ୍ୟାପିଟାଲକୁ ଆସିବା। ଆମକୁ ବହୁତ କିଛି ପରିବର୍ତ୍ତନ ଦରକାର ନିୟମରେ। ଆଉ ଆମ ଝିଅମାନଙ୍କ ଲାଗି ଯାହା ଯାହା ହେଇପାରିବ ଆମ ତରଫରୁ, ଆମ ସରକାରରେ ଯାହା ମାନେ ଯେତିକି ବାଟ ଆମେ ନେଇଥିଲୁ, ଆହୁରି ଆଗକୁ ନେବାକୁ ଆମେ ଚେଷ୍ଟା କରିବା।